ଆସନ୍ତାକାଲିଠାରୁ ରାଜ୍ୟ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ଏହା ଆଗରୁ ଆଜି ଦିନ 11ଟାରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏଥର ବିଧାନସଭାରେ ବସିବେ 84 ନବାଗତ ବିଧାୟକ। ଏମାନେ ପ୍ରଥମ ଥର ବିଧାନସଭା ଅଧିବେଶନରେ ଭାଗ ନେବେ। ନୂଆ କରି ବିଧାନସଭାକୁ ଆସିଥିବା ବିଧାୟକଙ୍କ ମନରେ ପ୍ରବଳ ଉତ୍ସାହ, ତଥାପି ଛାତି ଧଡ଼ଧଡ଼। ମନରେ ଅନେକ ପ୍ରଶ୍ନ, କହିବାକୁ ସୁଯୋଗ ମିଳିବ କି ନାହିଁ, ମିଳିଲେ କେମିତି କ'ଣ କହିବେ। ଏଥିପାଇଁ ବିଧାନସଭା ବହି ପଢୁଛନ୍ତି, ପୁରୁଖାଙ୍କଠାରୁ ବୁଝୁଛନ୍ତି। ଏଥିସହିତ ନିଜ ଅଞ୍ଚଳର ସମସ୍ୟା ଏବଂ ରାଜ୍ୟ ପ୍ରସଙ୍ଗ ମଧ୍ୟ ତାଲିକା କରୁଛନ୍ତି। ଏପଟେ ବିଧାନସଭା ଅଧିବେଶନ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଧାନସଭାର ଭିତରେ ଏବଂ ବାହାରେ ସୁରକ୍ଷା ପାଇଁ ମୋଟ 30 ପ୍ଲାଟୁନ୍ ଫୋର୍ସ ମୁତୟନ ବ୍ୟବସ୍ଥା କରାଯାଇଛି। ଆଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ପୋଲିସ ଡିଜି। ସିସି କ୍ୟାମେରା ସହିତ 5 ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ଡିସିପି ପ୍ରତୀକ ସିଂଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା ପରିଚାଳିତ ହେବ।